କଟକର ଦୁଃଖ ଦୂର ପାଇଁ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ। ହେଲେ ଏବେ ଜାଇକା ପାଲଟିଛି କଟକବାସୀଙ୍କ ଦୁଃଖ। କାରଣ ବର୍ଷ ବର୍ଷ ଧରି ଶେଷ ହେଉନି ପ୍ରକଳ୍ପ କାମ। ଦୀର୍ଘ ଦିନ ହେବ କାମ ଚାଲିଥିବା ବେଳେ ଏହା ଶେଷ ହେବାର ନାଁ ନେଉନି, ଯାହାକୁ ନେଇ କଟକ ସହରବାସୀଙ୍କ ଭିତରେ ଅସନ୍ତୋଷ। ଏହାକୁ ନେଇ ବାରବାଟୀ କଟକ ବିଧାୟକ ଆନ୍ଦୋଳନ ପାଇଁ ଧମକ ଦେଲେଣି। କର୍ତ୍ତୃପକ୍ଷ କହୁଛନ୍ତି କାମ ନିର୍ଦ୍ଧାରିତ ସମୟରେ ହିଁ ସରିବ। ଦେବାଶିଷ ଦଳ କଟକରୁ ଅଛନ୍ତି, ସିଧାସଳଖ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି। କଟକରୁ ଯଦି ଚିତ୍ର ଦେଖିବା ଦେବାଶିଷ, ଜାଇକା ପ୍ରକଳ୍ପ କଥା ଦେଖିବା, ଦୀର୍ଘ ବର୍ଷ ହେଇଗଲାଣି ଜାଇକା ପ୍ରକଳ୍ପ ଚାଲିଛି ଏବଂ କଟକବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏହି ପ୍ରକଳ୍ପ ପାଇଁ। କଣ କହୁଛନ୍ତି କଟକର ଲୋକ ଏବଂ କେବେ ସରିବ କାମ, ସେ ନେଇ କଣ ଆସୁଛି ସ୍ପଷ୍ଟୀକରଣ?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ଯେଉଁ ବୈଠକ ହେଇଥିଲା, ବୈଠକ ସେମାନେ କହିଛନ୍ତି 2022 ସୁଦ୍ଧା ଅଲ୍ ଓଭର କଟକ କଥା କହିବା, ସମୁଦାୟ କଟକରେ ସହରରେ କମ୍ପ୍ଲିଟ୍ ହେବ ଜାଇକା। 2021 ମସିହା ମାନେ ଚଳିତ ବର୍ଷ କହିପାରେ ସ୍ୱେରେଜ କାମ କମ୍ପ୍ଲିଟ୍ ହେବ। କିନ୍ତୁ ଯାହା ଦୃଶ୍ୟ ଦେଖିବ, ଇଏ ହେଉଛି କଟକ କଲ୍ୟାଣନଗର ଅନ୍ଦରପୁର ଦୁଲାଦେ ରୋଡର ଦୃଶ୍ୟ। ଦୀର୍ଘ କଥା କହିପାରିବା, ଦୀର୍ଘ ଗୋଟେ ଗୋଟେ ପ୍ରୋଜେକ୍ଟ ମଧ୍ୟ ବହୁତ ଦିନ ଲାଗେ। ସିଧାସଳଖ ସେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଜାଇକା କାମ ହେଉଛି, ଦୀର୍ଘ ଦିନ ହେଲା ଦେଖି ଆସୁଛନ୍ତି, ଭାବୁଛନ୍ତି ଇଏ 2022 ସୁଦ୍ଧା ପୁରା କଟକ ସହର ସରିବ, 2021ରେ ସ୍ୱେରେଜ କାମ କମ୍ପ୍ଲିଟ୍ ହେବ ବୋଲି ଭାବୁଛନ୍ତି?
ମୋତେ କାହିଁ ଲାଗୁନି କଟକ ସହର ସରିଲା ଭଳିଆ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, କିଛି କିଛି ପୋଜିସନ୍ ସେମାନେ ଟେକଅପ୍ କରୁଛନ୍ତି, ସାରି ଦେଉଛନ୍ତି, କିନ୍ତୁ ଟୋଟାଲ କଟକ ସହର ସାରିବା 2022 ସୁଦ୍ଧା ମୋତେ କାହିଁ ସମ୍ଭବ ଲାଗୁନାହିଁ।
ଆପଣ ଦୀର୍ଘ ଦିନ ହେଲା ଏଠି ବସବାସ କରି ଆସୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଆପଣ ସ୍ଥାୟୀ ବାସିନ୍ଦା ହିସାବରେ ଦେଖି ଗୋଟେ ପ୍ରୋଜେକ୍ଟ ଆପଣ ହେଉଥିଲା, 2 ବର୍ଷ ଉର୍ଦ୍ଧ୍ୱ ସମୟ ଲାଗିଲା, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା। ମୁଁ ନିଜେ ପଡ଼ିଯାଇଛି, ସ୍ପାଇନ୍ ଇଞ୍ଜରି ହେଇଯାଇଛି, ମୁଁ ବେଡ଼ରେ ଅଛି, ଖାଲି ଟିକେ ଏବେ ଔଷଧ ଖାଇକି ହେଲାଣି। ଆଉ ଜାଇକା ପାଇଁ ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ବି ଘର ଉପରେ ପ୍ରେସର ପଡ଼ୁଛି ସବୁବେଳେ, ରାତିରେ ବି ଆମେ ଠିକ୍ ଭାବେ ଶୋଇପାରୁନୁ, ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ଆଉ କାମଟା ସିନା ଶୀଘ୍ର ଶୀଘ୍ର ସାରିଲେ ହୁଅନ୍ତା, କରୁଛନ୍ତି ଇଏ 22 ବେଳକୁ କି 23 25 ବେଳକୁ ବି ସରିବନି। ଖାଲି ମାନେ ସେମାନେ ୱାର୍ଣ୍ଣିଂ ଦେଉଛନ୍ତି ଯେ ଆମେ ସାରିଦେବୁ, କିନ୍ତୁ ସରିବନି।
ନିଶ୍ଚିତ ଭାବେ କ'ଣ କହିବେ ଆପଣ, ଯେଉଁଭଳି ଭାବରେ ଗୋଟେ ବୈଠକ ହେଉଛି, ଯେତେବେଳେ ଜାଇକା ବୈଠକରେ ବସନ୍ତି ମିଟିଂରେ, ସେତେବେଳେ ଆଜ୍ଞା ସାର୍ ଆଜ୍ଞା ସାର୍ କହି ଗୋଟେ ଗୋଟେ ଦେଖୁଛନ୍ତି, ଭାବୁଛନ୍ତି ଯେ ଦୀର୍ଘ କହିପାରିବା 300-400 ଟଙ୍କାର ପ୍ରୋଜେକ୍ଟରୁ, 400 କୋଟିର ପ୍ରୋଜେକ୍ଟରୁ ଆସିକି 4000 କୋଟିର ପ୍ରୋଜେକ୍ଟରେ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ସରୁନାହିଁ, କେତେ ଚିନ୍ତାଧାରା ଆପଣଙ୍କ ପାଇଁ?
ପ୍ରଥମ ଜିନିଷ ହେଉଛି ଯେ ଯେତେବେଳେ ପ୍ରଶାସନର ଆଲୋଚନା ରହେ, ପ୍ରଶାସନର କମିଟିରେ ଯେତେବେଳେ ଆଲୋଚନା କରେ, ସେତେବେଳେ ଇଞ୍ଜିନିୟର ମାନେ ଏବଂ ଜାଇକାବାଲା ମିଟିଂ ଆଟେଣ୍ଡ କରନ୍ତି ଏବଂ ତାଙ୍କର କମିଟମେଣ୍ଟ ରଖନ୍ତି ଯେ ଆମେ ସର୍ଟ ଟାଇମ୍ ଭିତରେ ସାରୁଛୁ। କିନ୍ତୁ ସେମାନେ ତାଙ୍କର ଅଥରିଟି ବାରମ୍ବାର ଚେଞ୍ଜ ହେଇଯାଆନ୍ତି, ଅଥରିଟି ଇଞ୍ଜିନିୟର ଚେଞ୍ଜ ହେଇଯାଆନ୍ତି, କିନ୍ତୁ ପ୍ରୋଜେକ୍ଟ ସରେନି। ଏବଂ ପ୍ରୋଜେକ୍ଟ ଲଙ୍ଗ ଟାଇମ୍ ଗଲେ ତାଙ୍କର ପରସେଣ୍ଟେଜ, ତାଙ୍କର ଭ୍ୟାଲୁ, କନଷ୍ଟ୍ରକ୍ସନର ଭ୍ୟାଲୁ ମଧ୍ୟ ବଢ଼ିଯାଏ। ମୁଁ ଖାସ କରି ଆମର ଅନ୍ଦରପୁର ଦୁଲାଦେଇ ରୋଡ଼ କଥା କହିବି। 2018 ମସିହାରୁ ଏଠି କାମ ଷ୍ଟାର୍ଟ ହେଇଛି, ମାତ୍ର ହାଫ କିଲୋମିଟରର ରାସ୍ତା 2018ରୁ 2021 ହେଇଗଲା, ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲାନି। ଆଉ ଏହା ଏକ ହେଉଛି ସିନିୟର ସିଟିଜେନ ଅଞ୍ଚଳ। ଏଠି ଅଧିକାଂଶ ଲୋକ ବୟସ୍କ ଲୋକ ରହନ୍ତି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁମାନେ ଘରୁ ବାହାରିବା ମୁସ୍କିଲ ଏବଂ ଆପଣ କହିପାରିବେ ରାତିରେ ମଧ୍ୟ ଶୋଇବା ବି ଏଠି ମୁସ୍କିଲ, ଯିବା ଆସିବା ମଧ୍ୟ ମୁସ୍କିଲ।
3 ବର୍ଷ ହେଲା, ଯାହା କହୁଥିଲେ ସାର୍, 3 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ ଲାଗୁଛି ଆପଣଙ୍କର, କିନ୍ତୁ ସରକାର କହୁଛନ୍ତି କି କମିଟି ଜାଇକାର ଅଫିସର ମାନେ କହୁଛନ୍ତି 2022 ସୁଦ୍ଧା ଅଲ୍ ଓଭର କଟକ ସାରିବେ, 2021 ସୁଦ୍ଧା ସ୍ୱେରେଜ କାମ ସାରିଦେବେ।
ଏଇ ଯେଉଁ ଜାଇକା ପ୍ରୋଜେକ୍ଟ ଆରମ୍ଭ ହେଲା, ପ୍ରଥମେ ସେମାନେ ଯେଉଁ ଶହୀଦ ଭବନରେ, ମୋର ମନେ ପଡ଼ୁଛି 5-6 ବର୍ଷ ତଳେ, 6 ବର୍ଷ ମାନେ ଶହୀଦ ଭବନରେ ସବୁ ସାହିର ମୁରବୀ, ପଲିଟିକାଲ ଲୋକ ସମସ୍ତଙ୍କୁ ନେଇକରି ସେମାନେ ଅଢ଼େଇ ଘଣ୍ଟା କାଳ ଆପଣଙ୍କର L&T ଏବଂ ଅନ୍ୟାନ୍ୟ ଇଞ୍ଜିନିୟର ମାନେ ସେମାନେ ସବୁ ପ୍ରୋଜେକ୍ଟ ଦେଖେଇକିରି ସେମାନେ କହିଲେ ଯେ ଆମେ 4 ବର୍ଷ ଭିତରେ କମ୍ପ୍ଲିଟ୍ କରିବୁ ବୋଲି କହିଥିଲେ। ଆପଣ ପ୍ରାୟ 5 ବର୍ଷ 6 ବର୍ଷ ତଳର କଥା ବୋଧେ। ଆଜି କଟକ ସହର ସବୁ ଜାଗାରେ କାମ ଆରମ୍ଭ କରିଦେଇଛନ୍ତି, କାମ ସାରି ପାରୁନାହାନ୍ତି। ମାନେ ଯେଉଁ ଅବସ୍ଥା ଲୋକ ଅଛନ୍ତି, କେତେ ପଡ଼ିକି ତାଙ୍କ ମାନେ ଲୋକଙ୍କର ମୃତାହତ ହେଲେଣି ଏବଂ ତାର କିଛି ପତା ନାହିଁ। ଆମର ଦୁଲାଦି ରୋଡ଼ଟି ଛୋଟ ରୋଡ଼ଟି, ତାର ଏକଦମ ନ୍ୟାରୋ ରୋଡ଼, ତାକୁ ସେଠି ଯିବା ପାଇଁ ଗୋଟିଏ ପ୍ୟାସେଜ, ଗୋଟେ ଯଦି ଗୋଟେ ମାନେ କାମ ହେଉଛି, ଯିବା ପାଇଁ ମଧ୍ୟ ଗୋଟେ ଟୁ ହ୍ୱିଲର ଯିବା ପାଇଁ ମଧ୍ୟ କଷ୍ଟକର ହେଇପଡ଼ୁଛି ପିଲାମାନେ। ତେଣୁ ଏଠି ଯେଉଁମାନେ ବୟସ୍କ ଲୋକମାନେ ରହୁଛନ୍ତି, ତେଣୁ ଏଠି 3 ବର୍ଷ କ'ଣ, ଏମାନେ ଯେତେ ଥର ବାରମ୍ବାର ଥରେ ଲେଖିଦେଇଥିଲେ, ଆମ ପିଲାମାନେ ସେଠି ଥରେ ଆନ୍ଦୋଳନ କରିଥିଲେ, ଆମ ଦୁଲାଦି ରୋଡ଼ର ମାନେ ଯୁବକମାନେ ତାଙ୍କୁ ଇଏ କରିଥିଲେ, ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିଥିଲେ ଯୋଉଟା ଆମର ମାନେ ଲେଖିଥିଲେ ସେମାନେ, ଆମେ 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ଭିତରେ ସବୁ ସାରିଦେବୁ ବୋଲିକିରି। ଦେଢ଼ ବର୍ଷ, 2 ବର୍ଷ, ଆଜି 4-5 ବର୍ଷ ହେଲାଣି କାମ ଚାଲିଛି। ଅଧା ଟିକେ କରିଦେଇ ପଳେଇ ଯାଉଛନ୍ତି। ଗୋଟେ କଣ୍ଟ୍ରାକ୍ଟର କଲାଣି ତ ଆଉ ଗୋଟେ କଣ୍ଟ୍ରାକ୍ଟର ମାନେ ଛାଡ଼ି ପଳେଇଲାଣି। ଏମିତି ହେଇକି ଯଦି ଚାଲିବ, ଏଇ ଯୋଉ ଟିକେ ଯେମିତି ପିସମିଲ ବେଶୀ ଯଦି କାମ ହବ, ତାହେଲେ କାମ ବୋଧେ କେତେ ବର୍ଷ ଲାଗିବ ତାର ପତା ନାହିଁ। ଏବଂ କେତେ ଲୋକଙ୍କ ଗୋଡ଼ ହାତ ଭାଙ୍ଗିଲେ। ଆମର ଜଣେ ବରିଷ୍ଠ ନାଗରିକ ମାନେ ଯିଏ ହେଉଛନ୍ତି ଆମର ସ୍ନେହଲତା ନାୟକ ଝାମ୍ପ ଅପା, ସେ ଏବେ ପଡ଼ିକି ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏବେ।
ନିଶ୍ଚିତ ଭାବରେ। ଆଉ ଅନ୍ୟପଟେ ଆପଣ ନିଶ୍ଚୟ କହିବା, ଯେତେବେଳେ ପାଖ ରାଜନଗର କଥା କହିବା, ଦୀର୍ଘ ଦିନ ତଳେ ଗୋଟେ ଶିଶୁର ବି ମଧ୍ୟ ମୃତ୍ୟୁ ହେଇଥିଲା ଏଇ ଜାଇକାର ଅବହେଳା ଯୋଗୁଁ। କେତେ କଷ୍ଟଦାୟକ ଆପଣଙ୍କୁ?
ନାଇଁ, ଜାଇକା କାମ ତ ଚାଲିଛି, କିନ୍ତୁ ତା ଭିତରେ ଯେତିକି ସେ ଲିଙ୍ଗରିଂ କରୁଛନ୍ତି, ମାନେ ବହୁତ ଅସୁବିଧା ହେଉଛି ଲୋକମାନଙ୍କ ପାଇଁ। ଲୋକମାନେ ଯିବା ଆସିବା ଜମା ବାଟଟା ଆଉ ରହୁନି। ଲୋକମାନେ ହଠାତ୍ କାହାର ଗୋଟେ ଦେହ ଖରାପ ହେଇଗଲେ।
ଅନ୍ୟପଟେ କିନ୍ତୁ ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ଜାଇକା କାମ ସରିଯାଉଛି, ରାସ୍ତା କାମ ସେମାନେ ଶୀଘ୍ର କରନ୍ତି ନାହିଁ, ସେ ପକେଇକି ରଖନ୍ତି, ସେ ବି ମଧ୍ୟ କଷ୍ଟଦାୟକ ଆପଣ।
ହଁ, ରାସ୍ତା କାମ ପକେଇ ରଖୁଛନ୍ତି। ବହୁତ ମାନେ ଖାଲ ଢିପ ରହୁଛି, କେହି ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଏମିତି ଚାଲିଛି କାମ। କାମ ଏଇ ଶୀଘ୍ର ସରିବାର କିଛି ପ୍ରୟୋଜନ ବି ନାହିଁ, କିଛି ପ୍ରୋଭିଜନ ବି ରଖିନାହାନ୍ତି।
ଯୋଉ ଯୁବପିଢ଼ି ବିଷୟରେ କଣ କହିବେ? ଯୋଉ ଭଳି ଭାବରେ ଜାଇକା ଗୋଟେ କଥା କହିଯାଉଛି, ଆପଣ ଅଞ୍ଚଳ ତ ଆପଣ ଦେଖୁଛନ୍ତି, କିନ୍ତୁ 2022 ସୁଦ୍ଧା କମ୍ପ୍ଲିଟ କରିବେ ସେଇଭଳିଆ ଭାବୁଛନ୍ତି?
କାହିଁ ଲାଗୁନି 2022 ସୁଦ୍ଧା ଏ କାମ ସରିବା ଇଏରେ। ମୁଁ ଦେଖି ଆସୁଛି 3-4 ବର୍ଷ ହେଲାଣି ତ ଏମିତି କାମ ଗଡ଼ି ଚାଲିଛି। ମଝିରେ ମଝିରେ କାମ ହଉଛି, କେତେବେଳେ ପୁଣି ବନ୍ଦ କରିଦେଇକି ପୁଣି ପଳଉଛନ୍ତି। ମତେ କାହିଁ ଆଶା ଲାଗୁନି ଯେ 2022 ସୁଦ୍ଧା ଏ କାମ କମ୍ପ୍ଲିଟ୍ ହବ ବୋଲି।
ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ଅନ୍ୟ ଲୋକଙ୍କ କଥା। ସାର୍, ଜାଇକା କାମ ଭିତରେ ଆପଣ ଭାବୁଛନ୍ତି ସକ୍ସେସଫୁଲ ହବ କି? ଜାଇକା ତ ସକ୍ସେସଫୁଲ ଯାହା କଥା, କାମ ସକ୍ସେସଫୁଲ ହବ କି, ଲୋକମାନଙ୍କ ପାଇଁ କି ସହାୟକ ହବ କି?
କିଛି ସୁବିଧା ସେମିତି ଜଣାପଡ଼ୁନି କିଛି ସୁବିଧା ହେଲା ଭଳିଆ। ମାସ ମାସ ଧରି କାମ ଚାଲିଛି। ଆମର ଏଇ ତ ହାରାହାରି ମୋ ଘର ପାଖରେ ବର୍ଷେ ପାଖାପାଖି ହେଲାଣି, କାମ ସରିପାରୁନି। ଇଏ କ'ଣ କାମ ହବ, କାର୍ଯ୍ୟରେ ଲାଗିବ?
ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଲୋକମାନେ କହିବା ଅନୁସାରେ ଯେଉଁଭଳି ଭାବରେ ଏଇ ଅଞ୍ଚଳ କଥା କହିବା, ଗୋଟେ ଗୋଟିଏ ଯେତେବେଳେ ସ୍ୱେରେଜ କଥା କୁହନ୍ତୁ, 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। କିନ୍ତୁ ସେମାନେ ଯେତେବେଳେ କହୁଛନ୍ତି 2021 ସୁଦ୍ଧା ସ୍ୱେରେଜ କାମ କମ୍ପ୍ଲିଟ୍ କରିବେ, 2022 ସୁଦ୍ଧା ଅଲ୍ ଓଭର କଟକ କଥା କୁହନ୍ତୁ, ସମସ୍ତ ଅଞ୍ଚଳକୁ କମ୍ପ୍ଲିଟ୍ କରିବେ, ଏହା ଏକ ନିଶ୍ଚୟ ଚିନ୍ତାଜନକ କାରଣ ପାଲଟିଛି କଟକ ସହର ପାଇଁ। ଯେଉଁଭଳି ଭାବରେ କଥା କହିବା, ଯେତେବେଳେ ପାଖ ଅଞ୍ଚଳ କଥା କୁହନ୍ତୁ, କଟକ ସହର ଅଞ୍ଚଳ କଥା କୁହନ୍ତୁ, ଯେତେବେଳେ ରାସ୍ତା କାମ ସରି, ରାସ୍ତା କାମ ସର, ଯେତେବେଳେ ଜାଇକାର କାମ ସରେ, ଯେତେବେଳେ ରାସ୍ତା ଖାଲ ହେଇଥାଏ, ତାକୁ ମଧ୍ୟ ସେମାନେ କମ୍ପ୍ଲିଟ୍ କରନ୍ତି ନାହିଁ। ଯେ ଲୋକମାନଙ୍କ ମଧ୍ୟରେ ଦେଖି ଆସୁ, ଯାହା ବୟୋଜ୍ୟେଷ୍ଠ ବ୍ୟକ୍ତିର ଏରିଆ କଥା କହିପାରିବା, ବୟୋଜ୍ୟେଷ୍ଠ ବ୍ୟକ୍ତି ଲୋକ ଅଛନ୍ତି, ସେମାନେ ମଧ୍ୟ କଥା ଯେତେବେଳେ ଜାଇକାର ପ୍ରୋଜେକ୍ଟ ଆରମ୍ଭ ହେଇଥିଲା କଟକ ସହର, ସେ ବୈଠକରେ ମଧ୍ୟ ଥିଲେ। ସେ ବୈଠକରେ ସେମାନେ ଏକ ପ୍ରକାର ଯୋଉ ସୂଚନା ଦେଲେ, 3ରୁ 4 ବର୍ଷ କଥା କୁହନ୍ତୁ, 300-400 କୋଟିରୁ ଆରମ୍ଭ କରିଥିବା ପ୍ରୋଜେକ୍ଟ ଆଜି 4000 କୋଟିରେ ପହଞ୍ଚି, କିନ୍ତୁ କାମ କମ୍ପ୍ଲିଟ୍ ହଉନାହିଁ। କିନ୍ତୁ କେତେବେଳେ
କାମ କମ୍ପ୍ଲିଟ୍ ହେଉନାହିଁ ଦେବାଶିଷ, ଏବଂ ଅନେକ ପ୍ରକାର ଅସନ୍ତୋଷ ଲାଗି ରହିଛି କହିପାରିବା। ପର୍ଟିକୁଲାରଲି ଯେଉଁ ଯେଉଁ ଅଞ୍ଚଳରେ କାମ ହେଉଛି, ସେ ଅଞ୍ଚଳରେ ଲୋକେ ବହୁତ ହଇରାଣ ହେଉଛନ୍ତି, ରାତିରେ ମଧ୍ୟ ଶୋଇପାରୁନଥିବା ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ।